ଏଇ ଆପଣଙ୍କର ଯୋଉ ମନ୍ତବ୍ୟ ଜିତୁ ଭାଇ, ଆପଣଙ୍କର ଯୋଉ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ତମର ଓଡ଼ିଆ ଇଣ୍ଡଷ୍ଟ୍ରି ଗିନିଛ କାଁ କି ତମ ମା ଯୌତୁକରେ ଆଣିଥିଲେ? ସେଥିଲାଗି ତ ଓପନଲି ଜିତୁ ରାଉତ ଲେଖି ପାରୁଛନ୍ତି କି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ, ଆଉ ପୂର୍ବ ଓଡ଼ିଶାର କୌଣସି ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗିପାରିବ ନାହିଁ। ମୁଇଁ କହୁଛେଁ, ମୋତେ କୌଣସି ଓଡ଼ିଆ ଫିଲ୍ମରେ ନାହିଁ। ମୁଇଁ ନିଜ ଓପନଲି କହୁଛେଁ, ମୋତେ କୌଣସି ଓଡ଼ିଆ ଫିଲ୍ମରେ କରବାର ଇଣ୍ଟରେଷ୍ଟ ନାଇଁ ନ। ତମର ଯେତେବେଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆରମ୍ଭ ଏନ୍ତା ଲପ୍ ଥପ୍ ଲପ୍ ଥପ୍ ହେଇକିରି ଡୁବା ଉବା ଡୁବା ଉବାରେ ଚାଲିଥିଲା, ସେତେବେଲେ ସମ୍ବଲପୁରୀ ମ୍ୟୁଜିକ୍ କରି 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 ତମର ଇଣ୍ଡଷ୍ଟ୍ରି ବଢ଼ିଛେ। ଯଦି କିଛି ମାନେ ତୁମକୁ ସନ୍ଦେହ ଅଛେ, ଯ ସୀତାରାମ ଅଗ୍ରୱାଲଙ୍କୁ ପଚରାବ, ଯ ସାର୍ଥକ ମ୍ୟୁଜିକ୍କେ ପଚରାବ, ଯ ବାଦଶାହ ଏଣ୍ଟରଟେନମେଣ୍ଟକେ ପଚରାବ, ଯ ତୁମେ ତମର ଯେନ୍ ଦାରୁ ବ୍ରହ୍ମ ପ୍ରଡକ୍ସନ୍ ଅଛି ତାକେ ପଚରାବ କି ସମ୍ବଲପୁରୀ କେତେ ଗୀତ ବଜେଇଛନ୍ ଆର୍ କେତେ ଗୀତ ବଜେଇକିରି ତମେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି କରିଛ, ଓଡ଼ିଆ ଇଣ୍ଡଷ୍ଟ୍ରି ଖାର ହେଇସାରିଲାଣି ବୋଲି। ଆରେ ମୁଁ ଯୋଗେଶ ସମ୍ବଲପୁରରୁ ଯାଇକି କାମ କରେ, ମୋତେ ଆଜି ପର୍ଯ୍ୟନ୍ତ ଟଙ୍କା 50,000 ଲକ୍ଷରୁ ଅଧିକା ମିଳିନି ଓଡ଼ିଆ ଫିଲ୍ମରେ। ଓପନଲି କହୁଛି, ଛତିଶଗଡ଼ି ମୁଭି କରିକି ଆଇଛି, 3.5 ଲକ୍ଷ ପେମେଣ୍ଟ ନେଇକି ଆଇଛି ମୁଁ। ତମମାନଙ୍କୁ ମୁଁ କିଛି କହୁନଥିଲି ଏଇଥିପାଇଁ କି ଆମେ ସମସ୍ତେ ମିଶିକି କାମ କରିବା ବୋଲି କିଛି କହୁନଥିଲି, କିନ୍ତୁ ଏଇ ଆପଣଙ୍କର ଯେଉଁ ମନ୍ତବ୍ୟ ଜିତୁ ଭାଇ, ଆପଣଙ୍କର ଯେଉଁ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ତମର ଓଡ଼ିଆ ଇଣ୍ଡଷ୍ଟ୍ରି ଗିନିଛ କାଁ କି ତମ ମା ଯୌତୁକରେ ଆଣିଥିଲେ ତମ ଓଡ଼ିଆ ଇଣ୍ଡଷ୍ଟ୍ରି? ଆପଣମାନେ ସିନିୟର ଆର୍ଟିଷ୍ଟ, ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣ ଆମମାନଙ୍କଠୁ ବି ହୀନ।
କଲଚରର ଆଉ ଟ୍ରେଡ଼ିସନ୍ର କୌଣସି ଜାତି ଧର୍ମ କଲର୍ ନାଇଁ ଥାଏ। ମାତ୍ର ଆମେ ଆମର୍ ସ୍ୱାଭିମାନକେ ନେଇକରି, ମାଟିକେ ନେଇକରି ଆମେ ସମ୍ମାନ କରସୁଁ ସବୁବେଲେ। ଆମର୍ ଭାଷାକେ ନେଇକରି ଆମେ ସମ୍ମାନ କରସୁଁ, ଆମର୍ କଲଚର୍କେ ନେଇକରି ଆମେ ପ୍ରେମ କରସୁଁ। ମାତ୍ର ଇ ଯେନ୍ ସିନେମା ଇଣ୍ଡଷ୍ଟ୍ରି ମାଧ୍ୟମରେ ଆମେ ବହୁତ ଜିନିଷ ଶିଖ୍ସୁଁ, କଲଚର୍ ଶିଖ୍ସୁଁ, ପ୍ରେମ ଶିଖ୍ସୁଁ, କେନ୍ତା ଆମର୍ ସୋସାଇଟି କେନ୍ତା ଡେଭଲପ୍ କରୁଛେ, ସେଇ ଜିନିଷ ମେସେଜ୍ ଆଇସି। ମାତ୍ର ଆଜି ଅଲିଉଡ଼ ଯେନ୍ ମାଇଣ୍ଡ ଗେମ୍ ଯେନ୍ ଆମର୍ ପଶ୍ଚିମ ଓଡ଼ିଶା ଭାଷାରେ ଯେନ୍ ଆସିଥିଲା, ସମ୍ବଲପୁରୀ ଭାଷାରେ ଆଇଥିଲା, ଆମେ ଗର୍ବ କରୁଥିଲୁ, ଆମର୍ କଲଚର୍, ଆମର୍ ଭାଷା, ଆମର୍ ଟ୍ରେଡ଼ିସନାଲ୍ ଦିଶୁଥିଲା ହେନେ। ମାତ୍ର ତାକେ ଏତେ ଘଟିଆ ଷ୍ଟାଇଲ୍ରେ ତାକେ ନେଇକେ ବିରୋଧ କରାହେଇଛେ ଆର୍ ତାକେ ଯେନ୍ ବାୟକଟ୍ କରାହଉଛେ, ତାର୍ ନିନ୍ଦାରେ ଆଜି ଭବାନୀପାଟଣା ଟାଉନରେ କୋଶଲ ରାଜ ମୁକ୍ତି ମୋର୍ଚ୍ଚାର ମୋର୍ ଭାଇମାନେ, ଭବାନୀପାଟଣାର ବାସିନ୍ଦାମାନେ, ମୁଭି ପ୍ରେମୀମାନେ, ମାଟିର ପ୍ରେମୀମାନେ ସମସ୍ତେ ଆଜି ବିରୋଧ କରିଛନ୍। ଆର୍ ବହୁତ ଦୁଃଖର ସାଙ୍ଗେ ଆଜି ଗୋଟେ କଲଚର୍କେ ଆମେ ମାରୁଛୁ ଆର୍ ପୋଡ଼େଇଛୁ। ତାର ପୋଷ୍ଟର ଫାଡ଼ା ଫାଡ଼ା ହେଇଛେ, ପୋଷ୍ଟରକେ ଜଲା ହେଇଛେ। ଆର୍ ମୁଇଁ ଇ ମିଡ଼ିଆ ମାଧ୍ୟମରେ ମୁଇଁ କହିଦେବା ଲାଗି ଚାହୁଁଛେ, ସେମାନେ ଚାହୁଁଛନ୍ କାଣା? ଆମର୍ ରେଭିନ୍ୟୁରେ ଓଡ଼ିଶାର ହାଏଷ୍ଟ ରେଭିନ୍ୟୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଯାଉଛେ, ପାଣି ଯାଉଛେ, ଖଣି ଯାଉଛେ, ସବୁ ଯାଉଛେ। ଆର୍ ପଶ୍ଚିମ ଓଡ଼ିଶାକେ ଘୃଣା ହିସାବରେ ଦେଖବାର କାରଣ କାଣା? ଯଦି ମାନେ ଚାହୁଁଛନ୍ ଦୁଇ ଭାଗ କରିଦିଅ। ଆମର ପାଖେ ସବୁ ଜିନିଷ ଥାଇକରି, ଯଦି ଆମକେ ଅପମାନ କରାହେବା, ଆମର ପୂର୍ବ ପୁରୁଷକେ ବଦନାମ କରାହେବା, ଆମର କଲଚରକେ ଗୋଟେ ଘୃଣା ନଜର ଦେଖା ହେବା, ତାର ଦୁଃଖର କିଛି ନାଇଁ ନା। ଆମେ ସମସ୍ତଙ୍କୁ ରେସପେକ୍ଟ କରୁଛୁ, ସବୁ ଜିନିଷକେ ଆମେ ଧର୍ମ ମାଗୁଛୁ, ସବୁ ଜିନିଷକେ ଆମେ ଜେ ଜୟକାର କରୁଥିଲୁ। ଓଡ଼ିଶାର ଜୟକାର ଆମର ବି ଜୟକାର ହେଉଥିଲା। ବଟ୍ ପଶ୍ଚିମ ଓଡ଼ିଶାକେ ଇ ହିସାବରେ ଘୃଣା ହିସାବରେ ଦେଖବାର କାରଣ କାଣା? ଯଦି ଆପଣ ହେତେ ଘୃଣା ଦେଖୁଛନ୍, ଆମକୁ ଅଲଗା କରିଦିଅ, ଆମେ ଦୁଇଟି ଭାଗ କରିଦିଅ, ଆମକୁ କୋଶଲ ରାଜ୍ୟ ବନେଇ ଦିଅ, ଆମେ କୋଶଲ ରାଜ୍ୟ ହେଇଯିବା, ଆମେ ଆମର ସମ୍ମାନ କେନ୍ତା ରଖସୁଁ ଆମେ ଦେଖେଇଦେମୁ।